ହଁ, ଆପଣ ଠିକ୍ ପଢ଼ିଛନ୍ତି, ପଖାଳ ଭାତରେ ମୁଁ ବରା ତିଆରି କରିବି। ଆଉ ପଖାଳ ଭାତ ଆମେ ତ ସବୁବେଳେ କେତେବେଳେ ରହିଯାଇଥାଏ ନା, ତ ସେଇ ପଖାଳ ଭାତରେ କେମିତି ଆମେ ବରା ତିଆରି କରିବା ମୁଁ ଆପଣମାନଙ୍କୁ ସେ ବିଷୟରେ ଆଜି କହିଦେବି। ତ ସେଥି ପୂର୍ବରୁ ଆପଣ ମୋ ଭିଡ଼ିଓକୁ ଯିବା ପୂର୍ବରୁ ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ଆମର ପଖାଳ ଭାତ ରହିଛି, ସେ ପଖାଳ ଭାତକୁ ଆମେ ପ୍ରଥମେ ଚୁପୁଡ଼ିକି ଭଲ ଭାବରେ ପାଣି ନିଗାଡ଼ିକି ତାକୁ ଆମେ କାଢ଼ି ନେବା। ମୁଁ ସେଇ ହିସାବରେ ସବୁ ପଖାଳ ଭାତକୁ ଚୁପୁଡ଼ିକି କାଢ଼ି ଦେଉଛି। ଦେଖନ୍ତୁ, ଏସବୁ କାଢ଼ିଦେଲି। ଏକୁ ଗୋଟେ ମିକ୍ସିରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଜମା ବି ପାଣି ଆଡ଼୍ କରିବାନି, ସେ ଅଠଳିଆ ହେଇକି ରହିବ, କାରଣ ପାଣି ହେଲେ ସେଇଟା ପୁରା ପିଠଉ ଭଳି ହେଇଯିବ, ପାଣିଆ ହେଇଯିବ। ଦେଖନ୍ତୁ, ଦେଖ କେମିତି ପାଣିଟା ଏମିତି, ଯଦି ଆପଣ ଦରକାର ପଡ଼ିବ ଯଦି ଟିକେ ଦେଇପାରିବେ, କିନ୍ତୁ ଯେତେ ଅଠଳିଆ ରହିବ ସେତେ ଭଲ, ବାଟିଲେ ବହୁତ ଭଲ ରହିବ। ଦେଖ, ଏବେ ଏକୁ ଗୋଟେ ଅଲଗା ଜାଗାକୁ ମୁଁ କାଢ଼ି ନେବି। ସେଥିରେ ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି କାଟିକି ଛୋଟ ଛୋଟ ସାଇଜ୍ କରିକି, ଆଉ ଅଦା ଛେଚା। ଏଥିରେ ଯଦି ଆପଣ ଆମ୍ବ କଷି ଅଦା ବି ପକାଇ ପାରିବେ। କଞ୍ଚା ଲଙ୍କା ଦେଇଛି ଆଉ ଭୃସଙ୍ଗ ପତ୍ର ବେଶିକା ଦେଇଛି, ଏଇଟା ବାସ୍ନା ବହୁତ ଭଲ ହେଇଥାଏ। ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ବେକିଂ ସୋଡ଼ା ନେଇଛି ହାଫ୍ ଚାମଚ। ଏଇଟା ହେଉଛି ସୁଜି, ଯେଉଁଟାକି ଦଦରା ସୁଜି। ଆପଣ ପ୍ଲେନ୍ ସୁଜି ବି ନେଇପାରିବେ। ମୁଁ ଦଦରା ସୁଜି ଏଥିପାଇଁ ନେଇଛି, ଏଇଟା କ୍ରିସ୍ପି ରହିବ। ତ ସୁଜି ନେଇଛି ମୁଁ, ସୁଜିଟାକୁ ହାଫ୍ କପ୍ ନେଇଛି। ଏଟାକୁ ଆମେ ଚକଟି ଦେଇକି ଆମେ ଏକୁ 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କି ସୁଜି ପାଣି ଗୁଡ଼ାକୁ ଟାଣି ନେବ ଆଉ ଏଇଟା ଅଠଳିଆ ହିଁ ହେଇଯିବ। ଏକୁ 10 ମିନିଟ୍ ପାଇଁ ମୁଁ ଏମିତି ରଖିଦେବି ଘୋଡ଼େଇକି। 10 ମିନିଟ୍ ପରେ ଦେଖିଦେବା କେତେ ସେ ଟାଣି ନେଇଛି। ଦେଖନ୍ତୁ, ଏଇଟା ଟିକେ ଟାଣି ନେଇଛି, ତଥାପି ଆମକୁ ଟିକେ ଦରକାର, ସେଥିପାଇଁ ମୁଁ ମଇଦା 2ରୁ 3 ଚାମଚ ଏଥିରେ ଦେଇଦେଉଛି, ଯେତେ ଆପଣଙ୍କୁ ଦରକାର ହେବ। ତା ମାନେ ନୁହେଁ ଯେ ଆପଣଙ୍କୁ ଯଦି ସୁଜିଟା ବେଶୀ ପାଣି କମ୍ ହେଇଥିବ ତାହେଲେ ଟାଣିଥିବ ଯଦି, ତାହେଲେ ଆପଣ ଏଥିରେ ଅଧିକ ପକାଇବେ। ଦେଖନ୍ତୁ, ଏଇଟା ଏବେ ଅଠଳିଆ ପେଷ୍ଟ ଭଳି ହେଇଗଲାଣି। ତାପରେ ଏବେ ଗୋଟେ କଦଳୀ ପତ୍ର କିମ୍ବା ଆପଣଙ୍କ ରିଫାଇନ୍ ତେଲ ଜରି ଯଦି ଥିବ, ଏମିତି ତା ଉପରେ ଟିକେ ପାଣି କିମ୍ବା ତେଲ ଟିକେ ଲଗେଇଦେବେ। ଗୋଲ କରି ତା ମଝିରେ ଗୋଟେ କଣା ଏମିତି ତିଆରି କରିଦେବେ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଡେମୋ ମୁଁ ଏମିତି କରିକି ଦେଖେଇଦେଲି। ଏବେ ଆସନ୍ତୁ ଆମେ ତାକୁ ଛାଣିବା ପ୍ରସ୍ତୁତି କରିବା। ତ ଛାଣିବା ପାଇଁ ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ, ଛାଣିବା ମୁତାବକ। ତ ଏମିତି ଗୋଟେ ମଝିରେ ଏମିତି କଣା କରିବା, ଏମିତି ଓଲଟାଇକି ଆରାମସେ ପକାଇଦେବ। ହାତରେ ଟିକେ ପାଣି ହାତ ହେଇକି କରିବେ, ନଚେତ ହାତରେ ଅଠା ଅଠା ହେଇ ଲାଗିଯିବ। ଏମିତି କରିକି ମୁଁ ସବୁଗୁଡ଼ିକ ଛାଣି ନେବି। ଦେଖନ୍ତୁ, ପଖାଳ ଭାତ କିଏ କିଏ ସକାଳ ବେଳା ଖାଇବାକୁ ଭଲ ପାଆନ୍ତିନି, ତ ଏମିତି ଯଦି ଆପଣ ଛଣାଛୁଣି ଆଇଟମ୍ ଯଦି ଦିନେ ଅଧେ କରିଦେବେ ତ ବହୁତ ଭଲ ଲାଗିବ ସମସ୍ତଙ୍କୁ। ତ ମୁଁ ସେଥିପାଇଁ ଗୋଟେ ନୂଆ ଆଇଡ଼ିଆ କରିକି କରିଥିଲି ଏବଂ ବହୁତ ସଫ୍ଟ ହେଇଥିଲା, ବହୁତ ପୁରା ନ୍ୟାଚୁରାଲ୍ ବରା ଭଳିଆ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲାଣି। ମୁଁ ଗୋଟେ ଗୋଟେ କରି ସବୁଗୁଡ଼ିକୁ ଛାଣି ନେବି। ମୁଁ ଯେତିକି ଚାଉଳରେ କରିଛି ଏଥିରେ ବହୁତ ସାରା ବରା ହେଇଥିଲା, ତ ମୋର 15ରୁ 20ଟା ବରା ହେଇଗଲା। ଦେଖନ୍ତୁ, ମୁଁ କମ୍ ଜିନିଷରେ କେମିତି ବରା ବି ତିଆରି କରିଦେଲି ଏବଂ ସମସ୍ତେ ବି ଚଟପଟା ଗୋଟେ ଖାଇବା ଗୋଟେ ପାଇଗଲେ ଶୀଘ୍ର। ତ ଏଇଟା ବି ମଧ୍ୟ ବହୁତ ନରମ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମଧ୍ୟ ଭାଙ୍ଗିକି କେମିତି ଆ ଭିତରର ଯେମିତି ନ୍ୟାଚୁରାଲି ବରା ହେଇଥାଏ ସେମିତି ହିଁ ହେଇଥିଲା। ବହୁତ ବଢ଼ିଆ ହେଇଥିଲା। ଏଥିରେ ଖାଲି ଘୁଗୁନିର ଅଭାବ ଥିଲା, କାରଣ ମୁଁ ଘୁଗୁନି ବନେଇ ନଥିଲି। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ମଧ୍ୟ ଘରେ ଏଇଟା ତିଆରି କରନ୍ତୁ ଆଉ କେମିତି ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.